ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲ୍ ପୂଜା ପାଥ୍ 450କୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ କ'ଣ ପଢ଼ିବା ନା, ଆଜି ଆମେମାନେ ପଢ଼ିବା ଦଶମ ଶ୍ରେଣୀ ପିଲାମାନଙ୍କର କିଛିଟା ମ୍ୟାଥ୍ କୋଶ୍ଚିନ୍ ଏବଂ ତା'ର ସଲ୍ୟୁସନ୍। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ 10th exam ପାଖେଇ ଆସୁଛି, ତ ପିଲାମାନଙ୍କର ସବୁ ବିଷୟ ପ୍ରାୟତଃ ସରିଯାଇଥିବ। ଏବେ ତାଙ୍କୁ ଜରୁରୀ ରିଭିଜନ୍ ପାଇଁ। ତ ସେଇ ରିଭିଜନ୍ ପାଇଁ ମୁଁ କିଛିଟା ମ୍ୟାଥ୍ କୋଶ୍ଚିନ୍ ଆଜି ନେବି, ଯେଉଁଗୁଟାକି କି ସିଓର ଏକ୍ଜାମ୍ରେ ଆସିବ। ସେଇ କୋଶ୍ଚିନ୍ ନ ଆସିଲେ ବି ସେଇ ଟାଇପ୍ର କୋଶ୍ଚିନ୍ ଯେମିତି ହେଲେ ଆସିବ। ତ ସେଇ ସବୁକୁ ପ୍ରାକ୍ଟିସ୍ କରିକି ଗଲେ, ସେଗୁଡ଼ାକ ଆମର ପ୍ରାକ୍ଟିସ୍ ରହିଲେ ଆମେ ଏକ୍ଜାମ୍ରେ ସିଓର କରିପାରିବା। ତ ଆସନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟିଏ କୋଶ୍ଚିନ୍ ନେଉଛି, ଯେଉଁଟାକି ସେମାନଙ୍କର ବୀଜଗଣିତ ବହିର ଫାଷ୍ଟ ଅଧ୍ୟାୟ। ତ ଫ୍ରେଣ୍ଡସ୍, ପ୍ରତିକଳ୍ପନ ପ୍ରଣାଳୀ ଆମେ କରିବା କେମିତି? ପ୍ରଥମେ ଦେଖନ୍ତୁ, ମୁଁ କହି ରଖୁଛି, ପ୍ରତିକଳ୍ପନ ପ୍ରଣାଳୀରେ ଦୁଇଟି ସମୀକରଣ ଥାଏ। ଦୁଇଟି ସମୀକରଣରୁ ଆମକୁ ଏକ୍ସ ଏବଂ ୱାଇର ମୂଲ୍ୟ ବାହାର କରିବାର ଥାଏ। ତ ପ୍ରଥମ ସମୀକରଣରେ ଆମେ କ'ଣ କରିବା ନା, ଦୁଇଟି ସମୀକରଣ ମଧ୍ୟରୁ ପ୍ରଥମେ ଗୋଟିଏକୁ ନେବା ଏବଂ ସମାଧାନ କରିବା। ସେଥିରେ ୱାଇର ମୂଲ୍ୟ ଯାହା ବି ବାହାରିବ, ଆମେ ତାକୁ ଦ୍ୱିତୀୟ ସମୀକରଣରେ ପକାଇବା ଏବଂ ଆମେ ଏକ୍ସ ଏବଂ ୱାଇର ମୂଲ୍ୟ ବାହାର କରିପାରିବା। 3x plus 2y minus 5 is equal to 0, x minus 3y minus 9 is equal to 0। ଆପଣ ଏଇ ଦୁଇଟି ସମୀକରଣ ମଧ୍ୟରୁ ଯେକୌଣସି ଗୋଟିଏକୁ ପ୍ରଥମେ ସମାଧାନ କରିବେ। ମୁଁ ପ୍ରଥମେ କ'ଣ କରୁଛି ନା, ସମୀକରଣ ଆଇକୁ ସମାଧାନ କରୁଛି। ଆମେ ଏଠି କ'ଣ ଲେଖିବା? ସବୁବେଳେ ଆମେ କ'ଣ କରୁଥିବା ନା, ଧାରାରେ ଲେଖୁଥିବା। ଧାରାରେ ଲେଖିବା ଦ୍ୱାରା ନମ୍ବର ଆମକୁ ଏକ୍ଜାମରେ ଠିକ୍ଠାକ୍ ମିଳିଥାଏ। ଏଠି କ'ଣ କରିବା ନା, ମୁଁ ଲେଖିବି ସମୀକରଣ ଆଇକୁ ସମାଧାନ କରାଗଲେ। ସମାଧାନ କରାଗଲେ ଏମିତି ଲେଖିବେ। ତାପରେ କ'ଣ କରିବେ ନା, ସମୀକରଣ ଆଇକୁ ସମାଧାନ କରିବେ। 3x plus 2y minus 5 is equal to 0। ଏଠି କ'ଣ କରିବା ନା, 2ୱାଇକୁ ଆମେ ଲେଫ୍ଟ ସାଇଡ଼୍ରେ ରଖିବା ଏବଂ 3x minus 5କୁ ରାଇଟ୍ ସାଇଡ଼୍କୁ ନେଇଯିବା। ମାଇନସ୍ 5 ଡାହାଣ ପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ 5 ଏବଂ ପ୍ଲସ୍ 3x ଡାହାଣ ପଟକୁ ଗଲେ ମାଇନସ୍ 3x ହେଇଯିବ। ଏବେ କ'ଣ କରିବା? ୱାଇକୁ ରଖିବା। ଏପଟେ କ'ଣ ହେଇଛି ନା, 2 ୱାଇ ସହ ଗୁଣା ହେଇକି ଅଛି। ତ ଏପଟକୁ ଆସିଲେ ସେ କ'ଣ ହେଇଯିବ ନା, ଡିଭାଇଡ଼ ହେଇଯିବ ବା ହରି ହେଇଯିବ। 5 minus 3x by 2। ଦେଖନ୍ତୁ, ୱାଇର ବର୍ତ୍ତମାନର ମୂଲ୍ୟ ଆମକୁ ଏତିକି ବାହାର ହେଇଥିବାର ମିଳିଗଲା। ତ ଏଇ ମୂଲ୍ୟକୁ ଆମେ ଏବେ କ'ଣ କରିବା ନା, x minus 3y minus 9ରେ use କରିବା। ଏଠି ଏକ୍ସ ରହିଛି, ମାଇନସ୍ 3 ୱାଇ ରହିଛି। ତ ଏଠି 3 ପାଖରେ ଯେଉଁ ୱାଇ ରହିଛି, ଆମର ଏଠି ୱାଇର ମୂଲ୍ୟ ଯେତିକି ବାହାରିଛି, ଆମେ ତାକୁ ଏଠି ପକାଇବା। ଦେଖନ୍ତୁ, ତାପରେ ମୁଁ କ'ଣ ଲେଖିବି? ୱାଇର ମାନକୁ ସମୀକରଣ ଡବଲ ଆଇରେ ବ୍ୟବହାର କଲେ। ତାହେଲେ ଆସନ୍ତୁ, ସମୀକରଣ ଡବଲ ଆଇରେ ବ୍ୟବହାର କରିବା। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ୱାଇର ମାନକୁ ସମୀକରଣ 2ରେ ବ୍ୟବହାର କରିବା। ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା ନା, ସମୀକରଣ 2ଟିକୁ ଲେଖିନେବା। ସମୀକରଣ 2 କ'ଣ ନା, x minus 3y minus 9 is equal to 0। ଏକ୍ସକୁ X ରହିବାକୁ ଦେବା, ମାଇନସ୍ 3 ୱାଇର ମାନ କେତେ? 5 minus 3x by 2 minus 9 is equal to 0। ଏବେ କ'ଣ କରିବା? ଏକ୍ସକୁ 2 ସହିତ ଗୁଣିବା। ଏକ୍ସକୁ 2 ସହିତ ଗୁଣିଲେ କେତେ ନା 2x, minus 3କୁ ମାଇନସ୍ 3 ରହିବାକୁ ଦେବା, 5 ମାଇନସ୍ 3 ଏକ୍ସକୁ ବନ୍ଧନୀ କରିନେବା ଏବଂ ପୁଣି ଥରେ କ'ଣ କରିବା ନା, 2କୁ ମାଇନସ୍ 9ରେ ଗୁଣିବା। କେତେ ହେବ ନା ମାଇନସ୍ 18, 0। ତାପରେ କ'ଣ କରିବା? ଏବେ ଆମେ କ'ଣ କରିବା ନା, ମାଇନସ୍ 3 ଏବଂ ଏଇ ବନ୍ଧନୀକୁ ସମାଧାନ କରିବା। 2 ଏକ୍ସକୁ 2x ରହିବାକୁ ଦେବା। ମାଇନସ୍ 3 ସହିତ ପ୍ଲସ୍ 5କୁ ଗୁଣିଲେ କେତେ ହେବ? କାରଣ ଏଠି ବନ୍ଧନୀର ଅର୍ଥ ହେଉଛି ଗୁଣନ। ମାଇନସ୍ 3କୁ ପ୍ଲସ୍ 5ରେ ଗୁଣିଲେ କେତେ ହେବ ନା ମାଇନସ୍ 15। ଏଠି ରହିଲା ମାଇନସ୍ 3 ଏକ୍ସ, ଏଠି ରହିଲା ମାଇନସ୍ 3। ମାଇନସ୍ 3କୁ ମାଇନସ୍ 3 ଏକ୍ସରେ ଗୁଣିଲେ କେତେ ହେବ ନା ପ୍ଲସ୍ 9 ଏକ୍ସ। ତାପରେ ମାଇନସ୍ 18କୁ ମାଇନସ୍ 18 ରହିବାକୁ ଦେବା। ଏଠି ରହିଲା 2 is equal to 0। ତାପରେ କ'ଣ କରିବା? Plus 2x plus 9x, 2x plus 9x। ଏବଂ ଏହାପରେ କ'ଣ କରିବା ନା, -18 -15କୁ ଗୋଟେ ଜାଗାକୁ ନେଇ ଆସିବା ଏବଂ ଏଇଭଳି ଭାବରେ ସଜେଇକି ଲେଖିନେବା। ତାପରେ 0। ଏଠାରେ ଦେଖନ୍ତୁ କ'ଣ ହେଲା ନା, ଘାତାଙ୍କ ସମାନ ଥିବା ସଂଖ୍ୟା ଗୁଡ଼ିକ ଆମେ ଏକାଠି ଲେଖିଦେଲେ ଏବଂ ଯେଉଁମାନଙ୍କର ଘାତ ନାହିଁ ସେମାନଙ୍କୁ ମଧ୍ୟ ସେମାନଙ୍କ ସ୍ଥାନରେ ସଜେଇକି ଲେଖିଦେଲେ। ଏଠି 2x ପାଖରେ 9x ରହିଲା, କାରଣ 2 ପାଖରେ ଏକ୍ସ ରହିଛି, 9 ପାଖରେ ମଧ୍ୟ ଏକ୍ସ ରହିଛି। -18 ପାଖରେ କୌଣସି ପ୍ରକାର ଘାତ ନାହିଁ କିମ୍ବା -15 ପାଖରେ କୌଣସି ପ୍ରକାର ଘାତ ନାହିଁ, ସେଥିପାଇଁ ସେଇ ଦୁଇଟିକୁ ଆମେ ସଜେଇକି ଲେଖିଦେଲେ, ଯାହାଫଳରେ କି ମିଶେଇବା ଆମ ପାଇଁ ସହଜ ହେବ। ଏବେ କ'ଣ କରିବା ନା, 2x plus 9x minus 18 minus 15। ଏଠି 2 ରହିଛି, 2କୁ ଆମେ ଡାହାଣ ପଟକୁ ନେଇ ଆସିବା। ଡାହାଣ ପଟକୁ ନେଇ ଆସିଲେ ସେଇଟା କ'ଣ ହେବ ନା, 0 ସହିତ ଗୁଣା ହେଇଯିବ, କାରଣ ବାଁ ପଟେ ଯିଏ ହରା ହେଇକି ଥିବ ସେ ଡାହାଣ ପଟକୁ ଆସିଲେ ଗୁଣା ହେବ। 0କୁ 2 ସହ ଗୁଣିଲେ 0। ଏବେ ଆମେ କ'ଣ କରିବା? 2x plus 9x minus 18 minus 15 is equal to 0 ହେଇଗଲା। ତାପରେ କ'ଣ କରିବା ନା, ଏବେ ମିଶେଇବା। Plus 2x plus 9x କେତେ ହେଇଯିବ? 11x। Minus 18 minus 15 କେତେ ହେଇଯିବ ନା, minus 33 is equal to 0। ଏବେ ଆମେ କ'ଣ କରିବା ନା, 11x 33କୁ ସେପଟକୁ ନେଇଯିବା। ଏପଟେ ଫେଡ଼ା ହେଇକି ଅଛି ବା ଏପଟେ ମାଇନସ୍ ହେଇଛି, ସେପଟେ ପ୍ଲସ୍ ହେବ, ପ୍ଲସ୍ 33। ଏବେ କ'ଣ କରିବା? ଏପଟେ କେବଳ ଏକ୍ସକୁ ରଖିବା, ସେପଟକୁ ଆମେ 11କୁ ନେଇଯିବା। 11ଟା ଏପଟେ ଏକ୍ସ ସହ ଗୁଣା ହେଇକି ଅଛି, ତ ଏପଟକୁ ଆସିଲେ 33 ସହିତ ହରା ହେଇଯିବ ବା ଡିଭାଇଡ଼ ହେଇଯିବ। 11କୁ 33 ସହିତ ହରିଲେ କେତେ ହେବ ନା 3। ଏକ୍ସର ମାନ କେତେ ବାହାରି ପଡ଼ିଲା ନା, ଏକ୍ସର ମାନ ବାହାରି ପଡ଼ିଲା 3। ଏବେ ଏଇ ଏକ୍ସର ମାନକୁ ଆମେ କ'ଣ କରିବା ନା, ସମୀକରଣ ଆଇରେ ବ୍ୟବହାର କରିବା ଏବଂ ବ୍ୟବହାର କରିବା ଦ୍ୱାରା ଆମକୁ ୱାଇର ମୂଲ୍ୟ ମଧ୍ୟ ମିଳିଯିବ। ଏକ୍ସର ମୂଲ୍ୟ ଏଠି 3 ମିଳିଗଲା, ତ ୱାଇର ମୂଲ୍ୟ ମଧ୍ୟ ଆମକୁ ମିଳିଯିବ। ଆସନ୍ତୁ ଏବେ ପ୍ରୟୋଗ କରିବା। ତ ଆସନ୍ତୁ ଏବେ ଏକ୍ସର ମୂଲ୍ୟକୁ ଆମେ କ'ଣ କରିବା ନା, ସମୀକରଣ ଆଇରେ ବ୍ୟବହାର କରିବା, ଯାହାଫଳରେ କି ଆମକୁ ୱାଇର ମୂଲ୍ୟ ମିଳିବ। ସମୀକରଣ IT କ'ଣ ଥିଲା? ସମୀକରଣ ଆଇ ଥିଲା 3x plus 2y minus 5 is equal to 0। 3 ପାଖରେ 3କୁ ରହିବାକୁ ଦେବା। ଏକ୍ସର ମୂଲ୍ୟ କେତେ ବାହାରିଛି ନା 3 ବାହାରିଛି, ତ ଏକ୍ସ ଜାଗାରେ ଆମେ 3 ଲେଖିନେବା। 2y minus 5 is equal to 0। 3କୁ 3 ସହ ଗୁଣିବା ଦ୍ୱାରା କେତେ ହେବ ନା 9, 3 ତିରିକି 9, plus 2y minus 5 is equal to 0। ଦେଖନ୍ତୁ, ଏଠାରେ ୱାଇ କେବଳ 9 ଏବଂ 5 ଠାରୁ ଅଲଗା ସଂଖ୍ୟା, କାରଣ 2 ପାଖରେ ୱାଇ ରହିଛି ଏବଂ ଏମାନଙ୍କ ପାଖରେ କୌଣସି ପ୍ରକାର ଘାତ ନାହିଁ। ସେଥିପାଇଁ କ'ଣ ହେବ ନା, ଆମେ 2 ୱାଇକୁ ଏଠି ଲେଖି ନେବା, ପ୍ଲସ୍ 9 ପାଖରେ ମାଇନସ୍ 5କୁ ଲେଖି ନେବା। ତାପରେ କ'ଣ ହେବ ନା, 2 ୱାଇ ପ୍ଲସ୍ 9ରୁ ମାଇନସ୍ 5 ଗଲେ କେତେ ହେବ ନା ପ୍ଲସ୍ 4। ପ୍ଲସ୍ 4 କ'ଣ ପାଇଁ ହେବ ନା, ବଡ଼ ପାଖରେ ପ୍ଲସ୍ ଚିହ୍ନ ରହିଛି, ସେଥିପାଇଁ ଫେଡ଼ା ଗଲେ ମଧ୍ୟ ଆମର ପ୍ଲସ୍ ଚିହ୍ନ ରହିବ। ତାପରେ କ'ଣ ହେବ ନା, 2 ୱାଇକୁ ଆମେ ଏଇପଟେ ରଖିନେବା ଏବଂ ପ୍ଲସ୍ 4କୁ ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା। ଡାହାଣ ପାର୍ଶ୍ୱକୁ ନେଇଗଲେ ପ୍ଲସ୍ 4ଟା କ'ଣ ହେଇଯିବ ନା ମାଇନସ୍ 4। ଏବେ କ'ଣ କରିବା? ୱାଇକୁ ରଖିବା, 2କୁ ଆମେ 2 ଏପଟେ ଗୁଣା ହେଇକି ଅଛି, ଆମେ ଡାହାଣ ପାର୍ଶ୍ୱକୁ ନେଲେ 2 କ'ଣ ହେଇଯିବ ନା ହରା ହେଇଯିବ, ମାଇନସ୍ 4 2। ତ ମାଇନସ୍ 4 ହରାଯାଏ, ତ ଆନ୍ସର୍ କେତେ ଆସିବ? ମାଇନସ୍ 2। 2କୁ 2 ସହିତ ଗୁଣିଲେ 4 ହେବ, କିନ୍ତୁ ମାଇନସ୍ 2କୁ ପ୍ଲସ୍ 2 ସହିତ ଗୁଣିଲେ କେତେ ହେବ ନା ମାଇନସ୍ 4। ଦେଖନ୍ତୁ, ୱାଇର ମୂଲ୍ୟ ବାହାରି ପଡ଼ିଲା କେତେ ନା ମାଇନସ୍ 2 ଏବଂ ଆମର ଏକ୍ସର ମୂଲ୍ୟ ବାହାରି ପଡ଼ିଲା 3। ଏଠି ଲେଖିବେ, ଅତଏବ x is equal to 3, y is equal to minus 2। ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ଆମେ କ'ଣ କଲେ ନା ପ୍ରତିକଳ୍ପନ ପ୍ରଣାଳୀ ଅନୁସାରେ ଏକ୍ସ ଏବଂ ୱାଇର ମୂଲ୍ୟକୁ ଆମେ ବାହାର କଲେ। ଏଇଭଳି ଭାବରେ ଗୋଟିଏ ଲଙ୍ଗ୍ ପ୍ରୋସେସ୍ ରହିବ, କିନ୍ତୁ ବହୁତ ସହଜ ଏବଂ କିଛି ବି ଏଥିରେ କଷ୍ଟ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ଆପଣମାନେ ଦେଖିଲେ ଆମେ କିଭଳି ଭାବରେ ପ୍ରତିକଳ୍ପନ ପ୍ରଣାଳୀର ସମାଧାନ କଲେ। ଖାସ୍ କରିକି ମୁଁ ଦଶମ ଶ୍ରେଣୀ ପିଲାମାନଙ୍କୁ କହି ରଖୁଛି, ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ର ଗୁଣନ ଏଇ ତିନୋଟି ପ୍ରଣାଳୀ ଏକ୍ଜାମ୍ରେ ଯେମିତି ହେଲେ ଆସିବ। ଆପଣମାନେ ଏଇଭଳି ଭାବରେ ଯଦି ସମାଧାନ କରନ୍ତି, ଫୁଲ୍ ମାର୍କ ଆପଣମାନଙ୍କୁ ମିଳିଯିବ। ତ ଏଇଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଏଇ ଭିଡ଼ିଓଟିରେ ଆପଣଙ୍କୁ କିଛି ଅବୁଝା ରହିଲା, ତ ଆପଣମାନେ କମେଣ୍ଟରେ ମଧ୍ୟ ମୋତେ ଜଣାଇ ପାରିବେ। ଆଉ ଗୋଟିଏ କ୍ଲାସ୍ ମୁଁ ପ୍ରତିକଳ୍ପନ ପ୍ରଣାଳୀର କରିନେବି। ତ ରହୁଛି, ନମସ୍କାର।